ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ମଣିଷର କର୍ତ୍ତବ୍ୟ କ'ଣ ଏବଂ କେଉଁ ଜ୍ଞାନର ଆବଶ୍ୟକ ସମ୍ବନ୍ଧରେ ପୂର୍ବରୁ ଆଲୋଚନା କରିଥିଲେ। ଆଜି ମଧ୍ୟ ଆମେ ଆଲୋଚନା କରିବାକୁ ଯିବା। ଆମେ ଆମକୁ ଚିହ୍ନିବା ଦରକାର, କାହିଁକି ନା ଅହଙ୍କାର କାରଣରୁ ନିଜକୁ ଆମେ କର୍ତ୍ତା ଭୋକ୍ତା ବୋଲି ମାନୁଅଛେ। କିନ୍ତୁ ଭାବିବା ଦରକାର, ଅହଙ୍କାର ଆମର ଭ୍ରାନ୍ତି। ଆମେ କେବଳ ଚୈତନ୍ୟ ଆତ୍ମା। ଆମେ କର୍ତ୍ତା ନୁହେଁ କି ଭୋକ୍ତା ମଧ୍ୟ ନୁହେଁ। ଆମେ ଯେତେବେଳେ ନିଜକୁ କର୍ତ୍ତା ଭୋକ୍ତା ବୋଲି ମାନୁଛେ, ସୁଖ ଦୁଃଖର ଅନୁଭବ କରୁଛେ ଏବଂ ଧର୍ମ ଅଧର୍ମର କଥା କହୁଅଛେ। ପ୍ରକୃତରେ ଧର୍ମ ଅଧର୍ମ, ସୁଖ ଦୁଃଖ ଏହା ମନର ଅଧୀନ ଏବଂ ଏହା ଭାବନା ଅଟେ। ଅହଙ୍କାର ବଶ ହୋଇ ନିଜକୁ ଆତ୍ମାଠୁ ଭିନ୍ନ ଅନୁଭବ କରୁଅଛେ। ଏହା ଭିନ୍ନ ଭିନ୍ନ ଶରୀର କାରଣରୁ ଏବଂ ଅଜ୍ଞାନତା ବଶରୁ ଆତ୍ମାର ଭିନ୍ନତାର ଭ୍ରମ ହେଉଅଛି। ଆମକୁ ବୁଝିବାକୁ ପଡ଼ିବ, ଏହି ଆତ୍ମା ପରମାତ୍ମା ଅଟନ୍ତି, ସେ ମଧ୍ୟ ବ୍ରହ୍ମ ଅଟନ୍ତି। ଏହି ଦୁଇ ମଧ୍ୟରେ କୌଣସି ଭିନ୍ନତା ନାହିଁ ବା ପାର୍ଥକ୍ୟ ନାହିଁ। ଆମେ ମଧ୍ୟ ଏହି ବ୍ରହ୍ମ ଅଟୁ ଏବଂ ଏହି ସମସ୍ତ ସୃଷ୍ଟି ବ୍ରହ୍ମଙ୍କ ଅଭିବ୍ୟକ୍ତି ଅଟେ ଏବଂ ମୁକ୍ତ ଅଟନ୍ତି। ଏଣୁ ଆମେ ଏଠି ମନେ ରଖିବା ଉଚିତ, ଯଦି ଆତ୍ମା ମୁକ୍ତ ତାହେଲେ ଆମେ ମଧ୍ୟ ମୁକ୍ତ ଅଟୁ। କିନ୍ତୁ ଆମେ ଯଦି ଆମକୁ ନ ଚିହ୍ନି ଅନ୍ୟକୁ ଦ୍ରଷ୍ଟା ଭାବିବା, ତାହେଲେ ଆମେ ବନ୍ଧନ ମୁକ୍ତ ନୁହଁ। ଏଣୁ ଆମେ ଦ୍ରଷ୍ଟା, ଦ୍ୱିତୀୟ କୌଣସି ଦ୍ରଷ୍ଟା ନାହିଁ। ଦ୍ୱୈତବାଦୀ ଧର୍ମ କୁହେ ଈଶ୍ୱର ଏବଂ ମନୁଷ୍ୟ ଭିନ୍ନ ଅଟନ୍ତି ଏବଂ ଆତ୍ମା ପରମାତ୍ମା ଭିନ୍ନ। ଈଶ୍ୱର ଏବଂ ସୃଷ୍ଟି ଅଲଗା ଅଲଗା, ଆତ୍ମା ଚାକର, ଚାକର ମାଲିକ କେବେ ଏକ ହୋଇପାରିବନି। ଏବଂ କେଉଁ ଧର୍ମ ମଧ୍ୟ ବ୍ରହ୍ମ, ଜୀବ ଏବଂ ପ୍ରକୃତି ତିନିକୁ ଅନାଦି ବୋଲି କୁହନ୍ତି। କେତେକ ମଧ୍ୟ ପ୍ରକୃତି ପୁରୁଷକୁ ଅନାଦି କୁହନ୍ତି। ନା, ଏହା ନୁହଁ। ଆମେ ଦୃଢ଼ ସ୍ୱରରେ କହିପାରିବା, ଏହି ଚୈତନ୍ୟ ଆତ୍ମା ହିଁ ବ୍ରହ୍ମ ଅଟନ୍ତି। ଆଙ୍କଠାରୁ ଭିନ୍ନ କୌଣସି ଈଶ୍ୱର ନାହାନ୍ତି। ଏହି ଆତ୍ମା ମୁକ୍ତ ଅଟନ୍ତି ଏବଂ ବନ୍ଧନ ମୁକ୍ତ ଅଟନ୍ତି। ଆତ୍ମାକୁ ଛାଡ଼ି ଈଶ୍ୱରଙ୍କ ସତ୍ତାକୁ ଖୋଜିବା ହିଁ ବନ୍ଧନ ଅଟେ। ଏହା କଲେ ଆମେ ମୁକ୍ତ ହୋଇପାରିବା ନାହିଁ। ଉପନିଷଦ କୁହେ, ଅୟମ ଆତ୍ମା ବ୍ରହ୍ମ। ଆମ ଆତ୍ମା ହିଁ ପରମାତ୍ମା ଅଟନ୍ତି। ଏଣୁ ଜ୍ଞାନୀ ଗୁଣୀ ମାନେ ଆତ୍ମା ଠାରୁ ଭିନ୍ନ କେବେ ଭାବନ୍ତି ନାହିଁ। କେବଳ ଅହଙ୍କାର ଦୁଃଖର କାରଣ ଅଟେ। ଆମେ ଏହି ଅହଙ୍କାରରେ ବା ଅହଙ୍କାର କବଳରେ କବଳିତ ହୋଇ ନିଜକୁ କର୍ତ୍ତା କହୁଅଛେ। ମୁଁ କାର କରି ଆମ୍ଭେମାନେ ବ୍ରହ୍ମ ଏବଂ ଚେତନା ଠାରୁ ଅଲଗା ହେଉଅଛେ। ଯେତେବେଳେ ପର୍ଯ୍ୟନ୍ତ ଅହଙ୍କାର ବଶ ହୋଇଥିବା, ସେତେବେଳ ପର୍ଯ୍ୟନ୍ତ ଆତ୍ମା ଠାରୁ ଅଲଗା ହୋଇ ରହିବା ଏବଂ ସବୁ ଦୁଃଖର କାରଣ ହେବା। ଆମକୁ ବୁଝିବାକୁ ହେବ, ସମସ୍ତ ସୃଷ୍ଟିର ଉତ୍ପତ୍ତି ଏକ ବ୍ରହ୍ମଠାରୁ ହୋଇଅଛି ଏବଂ ଏକ ଚେତନା ବିଭିନ୍ନ ରୂପରେ ଅଭିବ୍ୟକ୍ତ ହୋଇଛି। ଶରୀର ମଧ୍ୟର ଚେତନା ବା ଆତ୍ମା ଏବଂ ସମଷ୍ଟିଗତ ଚେତନା ଏକ ଅଟେ ଏବଂ ସେହି ବ୍ରହ୍ମ ଅଟନ୍ତି। ଭଗବାନ କହିଛନ୍ତି, ଏକ ଅହଂ ବହୁଶ୍ୟାମ, ମୁଁ ଏକ ଏବଂ ଅନେକ ହୁଏ। କିନ୍ତୁ ଅହଙ୍କାର କାରଣରୁ ନିଜ ଚେତନା ଏବଂ ବିରାଟ ଚେତନା ମଧ୍ୟରେ ପାର୍ଥକ୍ୟ ଆସେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।